ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼। ଶିବସେନାକୁ ସମର୍ଥନ ନେଇ କୌଣସି ସ୍ପଷ୍ଟ କରିନି କଂଗ୍ରେସ। ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ସହିତ ପୁଣି ଥରେ ଆଲୋଚନା କରିବା ପରେ ନିଷ୍ପତ୍ତି ନେବ କଂଗ୍ରେସ। ଆଜି ଦିଲ୍ଲୀରେ ବୈଠକ ପରେ ପ୍ରେସ୍ ରିଲିଜ୍ ଜାରି କରି ଏଆଇସିସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ଆଜି ସନ୍ଧ୍ୟାରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଥିଲେ ଶିବସେନା ନେତା। ଶିବସେନା ବିଧାୟକ ଦଳ ନେତା ଏକନାଥ ସିନ୍ଦେ ଓ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସରକାର ଗଠନ ପାଇଁ ଅଧିକ ସମୟ ମାଗିଥିଲେ ମଧ୍ୟ ରାଜ୍ୟପାଳ ଆଉ ମହଲତ ଦେବାକୁ ମନା କରିଥିବା ଜଣାପଡ଼ିଛି।
दावा था वो नकारा। वैसे ही हमें खत आया, गवर्नर साहब का खत आया, उसी में कहा गया था कि 24 घंटों में हमें विलिंगनेस टू क्लेम गवर्नमेंट ये बताना था। इन्हीं शब्दों के मुताबिक हमने आज आके हमारा जो विल है क्लेम करने का, जो विलिंगनेस है, वो बताया है गवर्नर साहब को। लेकिन हमने यही कहा है कि जो हमारे साथी दल है, उनकी जो प्रक्रिया होती है, जो सारे प्रोसीजर्स होते हैं, वो फॉर्म करने के लिए 2 दिनों की हमें मुदत चाहिए थी। वो 48 आवर्स उन्होंने रिजेक्ट किए, लेकिन हमारा क्लेम अभी तक लीगली और पेपर पे रिजेक्ट नहीं हुआ है। हमारा क्लेम ये जारी रहेगा और ये जो प्रोसीजर है, होने के बाद हम वापस आएंगे। हम जल्दी इसीलिए आए हैं क्योंकि हमें 24 घंटे की मुदत दी थी। हमें महाराष्ट्र में स्थिर सरकार चाहिए जो सत्यवचनी है और झूठ बोलती नहीं है, तो वो सरकार बनाने के लिए हम यहाँ आए।
ତ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଶେଷ ମୁହୂର୍ତ୍ତରେ ପୁଣି ଥରେ ଗୁଗୁଲି ମାରିଛି କଂଗ୍ରେସ।
ନିଶ୍ଚିତ କଂଗ୍ରେସ ତରଫରୁ କିଛି ଯୋଉଟା ଦାବି କରାଯାଇଛି ସେଟା କ୍ଲିୟର ହେଇପାରୁନି। କଂଗ୍ରେସ ତରଫରୁ କଣ ଯୋଉ ବିଧାନସଭା ଅଧ୍ୟକ୍ଷ ୟା ପଛପଟରେ ସପୋର୍ଟ ଦବା ବୋଲି ଆଗ ପ୍ରଥମ ଖବର ଆସିଲା। ତାପରେ ଯୋଉ କି କଂଗ୍ରେସ ଯୋଉ ତାର ଲିଷ୍ଟ ଜାରି କଲାନି, ସପୋର୍ଟ ଦେଲା ନାହିଁ, ସେଇଟା ଏବେ ଜଣାପଡୁଛି। ଏବେ ନିଶ୍ଚିତ ଦେଖିବାକୁ ଗଲେ ଏବେ କିଛି ନା କିଛି ୟା ଦେହରେ କିଛି ପେଚ୍ ରହିଛି, ସେଟା ସେ ଧୀରେ ଧୀରେ ଜଣା ପଡିବ। କିନ୍ତୁ ଶରଦ ପାୱାର ଯୋଉ କି ସେ କୋଅର୍ଡିନେଟ କରୁଛନ୍ତି, ସୋନିଆ ଗାନ୍ଧୀ ସହ କୋଅର୍ଡିନେଟ କରୁଛନ୍ତି। ଆଉ ଏବେ ଆଦିତ୍ୟ ଠାକରେ, ଆଦେଶ ବାନ୍ଦେକର ଏମାନେ ମାତୋଶ୍ରୀରେ ଆସି ପହଞ୍ଚିଗଲେଣି। ଏବେ ନେକ୍ସଟ ତାଙ୍କର କୋର କମିଟିର ମିଟିଂ ହବ, ତାପରେ ଡିସିସନ କଣ ହବ ଜଣା ପଡିବ।
ତେବେ ସୁରେଶ, ଏଆଇସିସି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଇଛି ସେଥିରେ ସ୍ପଷ୍ଟ ଭାବେ କ'ଣ କୁହାଯାଇଛି?
ଏପର୍ଯ୍ୟନ୍ତ ତା ଦେହରେ ଯୋଉ କି ଆଗର ଯୋଉ ଡିସିସନ ହେଇଥିଲା କି ବିଧାନସଭା ଅଧ୍ୟକ୍ଷ ପଦ ଦିଆଯିବ, ବିଧାନସଭାର ଅଧ୍ୟକ୍ଷ ପଦ ଆମେ ସେମାନେ ଦାବି କରିଥିଲେ, ତା ଦେହରେ ଶିବସେନା ରାଜି ହେଇଯାଇଥିଲା। କିନ୍ତୁ ତାପରେ ତାଙ୍କର ଯୋଉ ହାଇକମାଣ୍ଡ ତା ଦେହରେ ରାଜି ବି ହେଇଯାଇଛି। କିନ୍ତୁ ଆ ଦେହରେ କଣ ଫେର ପେଞ୍ଚ ରହିଛି, ଯୋଉ କି ଅଶୋକ ଚୌହାନ, ପୃଥ୍ୱୀରାଜ ଚୌହାନ ଆଉ ଅହମ୍ମଦ ପଟେଲ ଏମାନେ ଯାଇକି ପହଞ୍ଚିଲା ପରେ, ତାପରେ ଯେତେବେଳେ ନଥିଲା, ତାପରେ ତାଜଲ୍ୟାଣ୍ଡ ହୋଟେଲରେ ଯେତେବେଳେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ଆଉ ଶରଦ ପାୱାର ମିଟିଂ ପରେ ବାହାରେ ଆସିଲା ପରେ ଫେର ଶରଦ ପାୱାର ଫେର ଫୋନ କରିଥିଲେ। ସେମାନେ କହିଥିଲେ କି ଆମେ ସପୋର୍ଟ କରୁଛୁ ବୋଲି। ତାପରେ ଆଦିତ୍ୟ ଠାକରେ ଯୋଉ କି ଯାଇକିରି ଗଭର୍ଣ୍ଣର ପାଖରେ ଯାଇକିରି ଦାବି କରିଥିଲେ, କିନ୍ତୁ ସେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ଯୋଉ ସମର୍ଥନ ପ୍ରଦାନ ଆସିନଥିଲା।
ତେବେ ସୁରେଶ, ଯେତେବେଳେ ପିକ୍ଚର କ୍ଲିୟର ହେଇ ଆସୁଥିଲା ଯେ କଂଗ୍ରେସ, ଏନସିପି, ଶିବସେନା ସହିତ ମିଶି ସରକାର ଗଠନ କରିବେ ମହାରାଷ୍ଟ୍ରରେ, ପୁଣି ଥରେ ଶେଷ ମୁହୂର୍ତ୍ତରେ କଂଗ୍ରେସ ବ୍ୟାକଫୁଟକୁ ଯିବା ପଛରେ କ'ଣ କାରଣ ହୋଇଥାଇପାରେ? ରାଜନୈତିକ ମହଲରେ ୟାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଏବେ ଅଫିସିଆଲି ଯଦି ଆମେ ଦେଖିବା କି କୌଣସି ପ୍ରକାର ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। କିନ୍ତୁ ଆଗ ସମର୍ଥନ ଦବା ଲାଗି 44 ଜଣ ଯାଇକିରି ସମର୍ଥନ ପତ୍ର ସୋନିଆ ଗାନ୍ଧୀର ବାଲ ସ୍ୱରାଜ ଯାଇକି ଦଉଛନ୍ତି। ତାପରେ ମିଟିଂ ହଉଛି, ହାଇକମାଣ୍ଡ ରାଜି ହେଇଯାଉଛି, ତାପରେ ଫେରେ ସମର୍ଥନ ଦଉନାହିଁ। ତା ପଛରେ କଣ ରହସ୍ୟ ସେଇଟା ତ ପରେ ଜଣା ପଡିବ। କିନ୍ତୁ ନିଶ୍ଚିତ କାହିଁ ନା କାହିଁ ୟା ତ ତାଙ୍କର ଦାବି ରହୁଥିବ ଅନ୍ୟ କିଛି ମନ୍ତ୍ରାଳୟ ପାଇଁ, ଯୋଉଗୁଟା କି ଶିବସେନା ରାଜି ହେଇନଥିବ। ଶିବସେନା ଆଗ ବିଧାନସଭା ଅଧ୍ୟକ୍ଷ ପଦ କହିଲା, ତାପରେ ତା ଦେହରେ ରାଜି ହେଇଛି। ତାପରେ ରାଷ୍ଟ୍ରବାଦୀର ଉପସଭାପତି ପଦ ସେମାନେ ବି ରାଜି ହେଲେ। ତା ଦେହରେ
ନାଇଁ, ପଦକୁ ମନ୍ତ୍ରିମଣ୍ଡଳ ଭାଗବଣ୍ଟାକୁ ନେଇ କିଛି ବିବାଦ ରହୁଛି କି? କିଛି ଏପର୍ଯ୍ୟନ୍ତ ସେଭଳି କିଛି ବିବାଦ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଇଏ ଆଦରୁ ଇଏ ବି ଜଣା ପଡୁଛି କି ଯେତେବେଳେ ରାଷ୍ଟ୍ର ପଛପଟରୁ ସମର୍ଥନ ଦଉଛନ୍ତି କି ଆମର ବି କିଛି ଲୋକଙ୍କୁ, ଯୋଉ କଂଗ୍ରେସର ଯୋଉ ଏମଏଲଏ ଅଛନ୍ତି ସେମାନେ ବି ଇଏ କରୁଥିବେ, ଦାବି କରୁଥିବେ, ଯୋଉ ପୁରୁଣା ନେତା ଅଛନ୍ତି ସେମାନେ ବି ଦାବି କରୁଥିବେ କି ଆମେ ଯେତେବେଳେ ସମର୍ଥନ ଦବୁ ତ ଆମର ବି କିଛି ଇଏ ଦରକାର। ସିଏ ବି ହେଇପାରେ କାହାଣୀ। କିନ୍ତୁ ସେ ନିଶ୍ଚିତ ଜଣା ପଡିବ କି ମେନ୍ ରହସ୍ୟ କଣ, କଣ ପାଇଁ କଂଗ୍ରେସ ବ୍ୟାକଫୁଟ ହେଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଯେ କି ଏ ନେଇ ପୁରା ଅପଡେଟ୍ ଦେଉଥିଲେ ଯେ ଏପର୍ଯ୍ୟନ୍ତ କୌଣସି ପିକ୍ଚର କ୍ଲିୟର ସାମ୍ନାକୁ ଆସୁନାହିଁ, ଅର୍ଥାତ୍ କ୍ଲିୟର କଟ୍ ସାମ୍ନାକୁ ଆସୁନାହିଁ ଯେ ମହାରାଷ୍ଟ୍ରରେ କିଏ ସରକାର ଗଠନ କରିବାକୁ ଯାଉଛି। ତେବେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଶେଷ ମୁହୂର୍ତ୍ତରେ ପୁଣି ଥରେ ଗଡ଼ବଡ଼ ସାମ୍ନାକୁ ଆସୁଛି ମହାରାଷ୍ଟ୍ରରୁ।
ହଁ, ବିଲକୁଲ। ଶେଷ ମୁହୂର୍ତ୍ତରେ ଆମେ କହିପାରିବା ଟ୍ୱିଷ୍ଟ ଆସିଛି, ଗୋଟେ ଟ୍ୱିଷ୍ଟ ଆସିଛି କଂଗ୍ରେସ ତରଫରୁ। କଂଗ୍ରେସ ବର୍ତ୍ତମାନ ଥତମତ ହଉଛି ଦବ କି ନାହିଁ ସପୋର୍ଟ, ଏଇ ନେଇକରି ଗୋଟେ ପଟେ କଂଗ୍ରେସ ଦଳର ବିଧାୟକ ମାନଙ୍କର ଚାପ ରହିଛି ଏବଂ ଅନ୍ୟ ପଟେ ଦେଖିବା କଂଗ୍ରେସର ଯୋଉ ଜାତୀୟ ରାଜନୀତି, ଯୋଉ ଜାତୀୟ ସ୍ତରର ନେତା ଅଛନ୍ତି, ସେମାନେ ଦେଖୁଛନ୍ତି ଆର ରିପରକ୍ୟୁସନ, ତାର ଯଦି ଆମେ ଏଠି ସରକାର ମିଶିବୁ ତାର ଭବିଷ୍ୟତରେ ଦଳର ରାଜନୀତି ଉପରେ ତାର କି ପ୍ରଭାବ ପକେଇବ। ତ ଏଇଭଳି ସ୍ଥିତି ରହିଛି। କଂଗ୍ରେସ 2 ଦିନ ସମୟ ଚାହୁଁଛି। ତ ଆମେ କହିପାରିବା ମୋଟାମୋଟି ଗୋଟେ କିଛି ନିର୍ଯାସ ବାହାରିବ।
କଂଗ୍ରେସ କଣ ପାଇଁ ବ୍ୟାକଫୁଟକୁ ଯାଉଥାଇପାରେ, କଣ କାରଣ ହୋଇଥାଇପାରେ?
ଦେଖନ୍ତୁ, କଂଗ୍ରେସର ଯୋଉ ଜାତୀୟ ସ୍ତରର ଯୋଉ ନେତାମାନେ ଅଛନ୍ତି, ସେମାନେ ଯେହେତୁ ideologically they were quite oppose to Shiv Sena, ବର୍ତ୍ତମାନ ତାର ପ୍ରଭାବ ପଡିବ। କଂଗ୍ରେସର ଯୋଉ ସେକୁଲାର ପଲିଟିକ୍ସ କଥା ସେମାନେ କହିକିରି ଆସିଥାନ୍ତି, ଯେ ଧର୍ମ ନିରପେକ୍ଷ ରାଜନୀତି କଥା କହିକିରି ଆସିଥାନ୍ତି, ଯଦି ଆଜି ଶିବସେନା ସହିତ ଯାଉଛନ୍ତି ତାହେଲେ ସିଏ ତାଙ୍କର ଯୋଉ କ୍ଲେମଟା ରହିଛି, ଯେ ତାଙ୍କର ଯୋଉ ଭୋଟ ବ୍ୟାଙ୍କ ରହିଛି କିଛି ଆମେ କହିପାରିବା ଗୋଷ୍ଠୀ ସହିତ ବା ଖୋଲାଖୋଲି କହିଲେ ମାଇନରିଟି ମାନଙ୍କ ସହିତ ତାଙ୍କର ଯୋଉ ରହିଛି ମାଇନରିଟି ବେସ୍ ରହିଛି, କଂଗ୍ରେସର ଯୋଉ ଜାତୀୟ ନେତୃତ୍ୱ ଭାବୁଛନ୍ତି ବୋଧହୁଏ ତାହା କ୍ଷତିଗ୍ରସ୍ତ ହବ। ସେଇଥିପାଇଁ ସେମାନେ ଅଧିକ ବିଚାର ବିମର୍ଶ ପାଇଁ 2 ଦିନ ସମୟ ଚାହୁଁଛନ୍ତି। କିନ୍ତୁ ଯାହା ଜଣା ପଡୁଛି ଶେଷରେ ଏହା ହେଇପାରେ ଯେ ଶରଦ ପାୱାରଙ୍କର ମ୍ୟାନୁଭରିଂ ସ୍କିଲ୍, ତାଙ୍କର ଯୋଉ ରହିଛି ବିଚକ୍ଷଣ ରାଜନୈତିକ ଯୋଉ ଅଭିଜ୍ଞତା ରହିଛି, ତାକୁ ବ୍ୟବହାର କରିକି ଶେଷ ମୁହୂର୍ତ୍ତରେ କିଛିଟା ନିର୍ଯାସ କରାଯାଇପାରେ। ଏବଂ ଅପର ପକ୍ଷରେ ମତେ ଯାହା ଲାଗୁଛି ଯୋଉ ବିଧାୟକ ମାନେ କଂଗ୍ରେସର ରହିଛନ୍ତି,
ଅର୍ଥାତ୍ ସବୁ ନଜର ଏବେ ଶରଦ ପାୱାରଙ୍କ ଉପରେ, ଶରଦ ପାୱାର ହିଁ କିଙ୍ଗ ମେକର ହେବେ।
ସରି,
ମୁଁ କହିଲି ବର୍ତ୍ତମାନ ସବୁ ନଜର ତାହେଲେ ଶରଦ ପାୱାରଙ୍କ ଉପରେ, ଶରଦ ପାୱାର ହିଁ କିଙ୍ଗ ମେକର।
ସବୁ ନଜର ଶରଦ ପାୱାରଙ୍କ ଉପରେ ରହିଛି ଏବଂ ଶରଦ ପାୱାରଙ୍କୁ କୌଣସି ପ୍ରକାର ଆଣ୍ଟାଗୋନାଇଜ କରିବେନି ବା ତାଙ୍କୁ ଡିସପ୍ଲିଜ କରିବା ପାଇଁ କଂଗ୍ରେସ ନେତୃତ୍ୱ ଚାହିଁବନି। ଯଦି ବା କହି ଚାହିଁବେ ତାହେଲେ ସେଟା କଂଗ୍ରେସକୁ ବେଶୀ ବେଶୀ କ୍ଷତିଗ୍ରସ୍ତ କରିବ, କାରଣ ଦଳର ବିଧାୟକ ମାନେ କୌଣସି ମୁଡରେ ନାହାନ୍ତି ଯେ ସରକାର ବାହାରେ ରହିବା ପାଇଁ। ସେମାନେ ଚାହୁଁଛନ୍ତି ସରକାର ଭିତରେ ରହିବେ ଏବଂ ଯଦି କୌଣସି ପ୍ରକାର ଏଠି ସରକାର ଗଠନ ନ ହଉଛି, କଂଗ୍ରେସ ତାର ଗୋଟେ ଅଂଶ ନ ବନୁଛି, ତାହେଲେ ଆସନ୍ତାକାଲି ଇଲେକ୍ସନ ହବ। ଆଉ ସେ ଇଲେକ୍ସନକୁ ଯୋଉ ମୁଦ୍ଦା ନେଇକରି ଶିବସେନା ଯିବ ଏବଂ ବିଜେପି ଯୋଉ ଆମ ରାମ ମନ୍ଦିର ପ୍ରସଙ୍ଗ ନେଇକରି ଯିବ, ଦଳ ବର୍ତ୍ତମାନ ଯୋଉ 44 ଆସନ ପାଇଛି ତାଠାରୁ ଅଧିକ ତଳକୁ ଖସିଯିବ, ତା ଦଳ ପାଇଁ ଆତ୍ମଘାତୀ ହବ। ଏ କଥାଟା ବିଧାୟକ ମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଦଳର ବରିଷ୍ଠ ନେତାଙ୍କୁ, ବିଶେଷ କରି କେନ୍ଦ୍ରୀୟ ନେତାମାନଙ୍କୁ। ତ ବର୍ତ୍ତମାନ ଦେଖିବାର ଅଛି କେନ୍ଦ୍ରୀୟ ନେତା ଦଳର ନବନିର୍ବାଚିତ ବିଧାୟକମାନଙ୍କର ମୁଡ ସହିତ ଯାଉଛନ୍ତି ବା ତାଙ୍କର ଯୋଉ ଜାତୀୟ ଭାବମୂର୍ତ୍ତି ରହିଛି ଯେ ନିଜକୁ ଧର୍ମ ନିରପେକ୍ଷ ଶକ୍ତି ଭାବରେ ବା ରାଜନୈତିକ ଦଳ ଭାବରେ ସେମାନେ ପ୍ରତିପାଦିତ କରନ୍ତି, ତାକୁ ବଜାୟ ରଖିବାକୁ ଯାଇକରି ଦଳ ବାହାରେ ରହୁଛନ୍ତି, ସେଇଟାକୁ ବର୍ତ୍ତମାନ ଦେଖିବାର କଥା।
ତେବେ ଶ୍ରୀଯୁକ୍ତ ସାହୁ, କଂଗ୍ରେସ, ଏନସିପି, ଶିବସେନା ମଧ୍ୟରେ ବୁଝାମଣା ହୋଇପାରୁନାହିଁ, ସରକାର ଫର୍ମେସନ ପାଇଁ କୌଣସି ବାଟ ମଧ୍ୟ ଫିଟି ପାରୁନାହିଁ, ଅର୍ଥାତ୍ କେଉଁଠି ନା କେଉଁଠି ବିଜେପି ପୁଣି ଥରେ ଆଶାବାଦୀ ହୋଇପଡ଼ିବନି?
ନା, ବିଜେପି ବର୍ତ୍ତମାନ ବିଜେପିର everything is possible in politics. କାଲି ସକାଳେ ଯଦି ଏଠି କିଛି ନିର୍ଯାସ ନ ବାହାରୁଛି ତାହେଲେ ଶରଦ ପାୱାର ବି ନ ଯୋଡି ହେବ ବୋଲି ସେ କଥା କହିହବନି। ପ୍ରତି ମିନିଟରେ politics always goes by dynamism, ତାର ସବୁବେଳେ ଗତିଶୀଳତା ରହିଛି, କେତେବେଳେ କାହା ସହିତ କିଏ ମିଶିବ ତାର କିଛି କହିହବ ନାହିଁ। Nobody is permanent ally, nobody is permanent enemy. ତ ସବୁ କିଛି ଯେକୌଣସି ଗୋଟେ ପରମ୍ୟୁଟେସନ କମ୍ବିନେସନ ତାର କେତେବେଳେ କଣ ଇକ୍ୱେସନ ନବ ତାହା କହିହବ ନାହିଁ। କିନ୍ତୁ ମୋଟାମୋଟି ଭାବରେ
ତ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଯୁକ୍ତ ସାହୁ, ଶେଷ ରିଆକ୍ସନ ନେବାକୁ ଚାହିଁବି ଯେ ଆପଣଙ୍କ ଅଙ୍କ କଣ କହୁଛି, କାହା ସପକ୍ଷରେ କେଉଁ ଅଙ୍କ ଯାଇପାରେ ଏବଂ କିଏ ସରକାର ଗଠନ କରିପାରେ?
ମତେ ଲାଗୁଛି ଯାହା ଏଇ ଯୋଉ ତିନି ଦଳ ଅଛି, ତିନି ଦଳ ନିଶ୍ଚିତ ଭାବରେ ଗୋଟେ ବୁଝାମଣାରେ ପହଞ୍ଚିବେ। ଯୋଉ ଚାପ ରହିଛି ଯାହା କଂଗ୍ରେସର ଲିଡରସିପଙ୍କ ଉପରେ, ସେ ଫାଙ୍କିକିରି ଯିବା ବହୁତ କଷ୍ଟ ହବ, କାରଣ ବିଧାୟକ ମାନେ ଚାହୁଁଛନ୍ତି ସରକାରରେ ରହିବା ପାଇଁ ଏବଂ ସେ ଚାପ ଆଗରେ କେନ୍ଦ୍ରୀୟ ନେତୃବୃନ୍ଦ ମୁଣ୍ଡ ନୁଆଇଁ ପାରନ୍ତି ଏବଂ ଏନସିପି, ଶିବସେନା ଏବଂ ଆପଣଙ୍କର କଂଗ୍ରେସର ଗୋଟେ ଗଠବନ୍ଧନ ସରକାର ହବାର
ସମ୍ଭାବନା ରହିଛି। ଓକେ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ ଯେ ସମ୍ଭାବନା କାହା ପାଇଁ କ'ଣ ରହିଛି, ବର୍ତ୍ତମାନ ଯାହା ସ୍ଥିତି ରହିଛି ତା ଅନୁସାରେ କିଏ ସରକାର ଗଠନ କରିପାରନ୍ତି, କେଉଁମାନେ ମିଶି ସରକାର ଗଠନ କରିପାରନ୍ତି, ଏନେଇ ଆସନ୍ତାକାଲି ବା 2 ଦିନ ଭିତରେ ସ୍ପଷ୍ଟ ହେବ।